ସୌଜନ୍ୟତା ଦୃଷ୍ଟିରୁ ଶୋକସଭାକୁ ଆସିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଲୋକେ ଭାରି ଖୁସି ହୋଇଗଲେ। ସମସ୍ତେ ଭାବିଥିଲେ ଚୁପ୍ ହୋଇ ରହିଥିବା ନବୀନ କିଛି କହିବେ, ହେଲେ ପଦୁଟିଏ ବି କହିଲେ ନାହିଁ ମୁଖ୍ୟମନ୍ତ୍ରୀ। ଉଡ଼ି ଉଡ଼ି ଆସିଲେ, ଶ୍ରଦ୍ଧାଞ୍ଜଳି ଦେଇ ପଳାଇଲେ। ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡର ପ୍ରାୟ 12 ଦିନ ବିତିଗଲାଣି। ଏହାରି ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆଉ ଏହାର ତଦନ୍ତ ପ୍ରକ୍ରିୟାକୁ ନେଇ ଅନେକ ପ୍ରଶ୍ନ ଉଠିଲାଣି। ନିଜେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ। ସମସ୍ତେ ଆଶା କରିଥିଲେ ଏତେ ଦିନ ଧରି ଚୁପ୍ ରହିଥିବା ନବୀନ ଆଜି ପଦୁଟିଏ କହିବେ। ତଦନ୍ତ ଉପରେ ନହେଲା ନାହିଁ, ଏତିକି କହିବେ ଯେ ନବବାବୁ ଆମର ମନ୍ତ୍ରୀ ଥିଲେ ଆଉ ତାଙ୍କର ଅକାଳ ବିୟୋଗରେ ଆମେ ଦୁଃଖିତ। ହେଲେ ବିମାନରେ ଉଡ଼ି ଉଡ଼ି ଭୁବନେଶ୍ୱରରୁ ଝାରସୁଗୁଡ଼ାରେ ପହଞ୍ଚିଲେ ନବୀନ। ଏହାପରେ ମଞ୍ଚ ଉପରକୁ ଯାଇ ନବ ଦାସଙ୍କ ଫଟୋରେ ମାଲ୍ୟାର୍ପଣ କଲେ। ନବବାବୁଙ୍କ ପୁଅ, ଝିଅ, ତାଙ୍କ ପରିବାରକୁ ସାନ୍ତ୍ୱନା ଦେଲେ। ହେଲେ ସଭାରେ ଉପସ୍ଥିତ ରହି କିଛି କହିବା ବଦଳରେ କେଇ ମିନିଟ୍ ମଧ୍ୟରେ ସେଠାରୁ ଚାଲିଗଲେ। ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା କରାଗଲା, ମୁଖ୍ୟମନ୍ତ୍ରୀ ନିଜେ ଆପୋଲୋ ହସ୍ପିଟାଲ ଠାରୁ ଆରମ୍ଭ କରି ତାଙ୍କ ଘର ଯାଏଁ 3 ଥର ତାଙ୍କୁ ଦେଖା କରିବାକୁ ଯାଇଥିଲେ। ସୌଜନ୍ୟତା ଦୃଷ୍ଟିରୁ ନବୀନଙ୍କ ଏଭଳି କାମକୁ ସମସ୍ତେ ପ୍ରଶଂସା କରିଥିଲେ। ହେଲେ ଆଜି ନବବାବୁଙ୍କ ଶୋକସଭାକୁ ଯାଇ ପଦୁଟିଏ ମଧ୍ୟ ନ କହିବାକୁ ନେଇ ସାଧାରଣରେ ଜୋର ଚର୍ଚ୍ଚା ହେଉଛି, କାହିଁକି କହିଲେନି ନବୀନ? ସେହିପରି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏହି ସଭାରେ କିଛି କହିନଥିବା କୁହାଯାଉଛି। ସେଠାରେ ଉପସ୍ଥିତ କର୍ମୀ କିନ୍ତୁ ଯେଉଁଭଳି ଭାବେ ତଦନ୍ତ ଚାଲିଛି ସେଥିରେ ଟିକେ ବି ଖୁସି ନଥିବା କହିଛନ୍ତି। Bureau report, Odisha Reporter.